ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ମୁଁ ଏଇନେ ଆସି ପହଞ୍ଚି ଯାଇଛି ବରମୁଣ୍ଡାର ଦୁର୍ଗା ମଣ୍ଡପ ପାଖରେ। ଆଉ ପ୍ରିପାରେସନ୍ କେମିତି ଚାଲିଛି ଆଉ ମୂର୍ତ୍ତି ଫୂର୍ତ୍ତି ରେଡ଼ି ହେଲାଣି କି ନାହିଁ, ସବୁ ମୁଁ ଦେଖେଇବି। ତ ଆପଣଙ୍କୁ ଦେଖାଉଛି ବରମୁଣ୍ଡାର ଆମର ଏଥରକ ଦୁର୍ଗା ମେଢ଼ କେମିତି ପ୍ରିପାରେସନ୍ ଚାଲିଛି ଆଉ କେଉଁ କନସେପ୍ଟରେ କ'ଣ ହେଉଛି। କାରଣ ଦେଖିପାରୁଥିବେ ବରମୁଣ୍ଡାର ଦୁର୍ଗା ମେଢ଼ ପ୍ରିପାରେସନ୍। ଏପର୍ଯ୍ୟନ୍ତ ବାଉଁଶ ବନ୍ଧା ସରିଛି ପୁରା, ଏନେକେ ଫିନିସିଂ ହେଉଛି ସବୁ। ଏ ଭାଇମାନେ କାମ କରୁଛନ୍ତି ସବୁ, ଦେଖିପାରୁଥିବେ। କୋନ୍ ଜାଗା? ତ ସାଙ୍ଗମାନେ, ଦେଖେଇଲି ବରମୁଣ୍ଡାର କେମିତି ପ୍ରିପାରେସନ୍ ଚାଲିଛି। ମୂର୍ତ୍ତି ଦେଖିକି ଆସିବା, ଭିତରେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ତାପରେ ବାହାରେ ଅଳ୍ପ କିଛି ଦେଖେଇକି ତାପରେ ଆମେ ଏଇଠୁ ବାହାରିବା। ଚାଲନ୍ତୁ ଯାଇକି ଭିତରେ ମୂର୍ତ୍ତି ଦେଖିକି ଆସିବା, କେମିତି ମୂର୍ତ୍ତି ତିଆରି ହେଇଛି କି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ସାଙ୍ଗମାନେ, ଦେଖିପାରୁଥିବେ ମୂର୍ତ୍ତି ରେଡ଼ି ହେଇଗଲାଣି, କଲର୍ ଆଉ ଫିନିସିଂ ହେବ। ତ ମୂର୍ତ୍ତି ଏଇଠି ଠାକୁରଙ୍କ ତିଆରି ଚାଲିଛି। ଏଇଠି ପୁରା ଡେକୋରେସନ୍ କାମ ସବୁ ଚାଲିଛି। ଭାଇମାନେ ଆମର ସବୁ ଡେକୋରେସନ୍ କାମ କରୁଛନ୍ତି, ଆମେ ଡିଷ୍ଟର୍ବ କରିବାନି। ଆମେ ଯିବା ବାହାରକୁ, ଆପଣଙ୍କୁ ଦେଖେଇଦେଲି ମୂର୍ତ୍ତି କାମ ଆଉ ବରମୁଣ୍ଡାର ପ୍ରିପାରେସନ୍। ମାନେ ବାଉଁଶ ବନ୍ଧା ସରିଛି, ଏନେ ଫିନିସିଂ ବାକି ଅଛି, ଏନେକେ କାମ ଅଛି ଟିକେ। ମାନେ 10ରୁ 12 ଦିନ ଅଛି ଆମର ଦୁର୍ଗା ପୂଜାକୁ, ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯିବ। ଏଇଠି ଦେଖିପାରୁଥିବେ ମଣ୍ଡପଟା 10-12 ଦିନ ଭିତରେ ହେଇଯିବ କମ୍ପ୍ଲିଟ୍, କିଛି ନାହିଁ। ଦୂରରୁ ଥରେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ସାଙ୍ଗମାନେ, ବରମୁଣ୍ଡାର ଦୁର୍ଗା ମଣ୍ଡପ ଏମିତି କିଛି ପ୍ରିପେୟାର ହେଉଛି। କିଛି ଏମିତି ଡେଡିକେଟେଡ଼ ଥିମ୍ ନାହିଁ, ତାଙ୍କ ଥିମ୍ ନିଜ ପର୍ସନାଲ୍ ଥିମ୍ ହିସାବରେ ଏଇଟା ବନାଉଛନ୍ତି। ମୂର୍ତ୍ତି ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ବାସ୍ ଫିନିସିଂ ବାକି ଅଛି। ତ ଆମେ ଦୁର୍ଗା ପୂଜାରେ ଆସିଲେ ଦେଖିବା କେମିତି ଫିନିଶ୍ ମଣ୍ଡପ ଲାଗୁଛି। ସାଙ୍ଗମାନେ, ଏଥର ଏଇଠୁ ଯିବା, ଯାଇକି ଭାଇ ଗୋଟେ ୱେଟ୍ କରୁଛନ୍ତି, ସେଠୁ ବାହାରିବା, ଯାଇକି ଆଉ ଗୋଟେ ଜାଗାକୁ ଯିବି, ଆଉ ଗୋଟେ ମଣ୍ଡପକୁ, ଯେଉଁଟାକି ସବୁଠୁ ବଡ଼ ହୁଏ, କିନ୍ତୁ ଏଥରକ ବହୁତ ହି ଗଡ଼ବଡ଼ ହେଇଛି ସେଇଠି। ତ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନ ବଜାର, ବହୁତ ଯେଉଁଠି ସବୁ ବର୍ଷ ଦୁର୍ଗା ମଣ୍ଡପ ହୁଏ। ଏଥରକ ବି ବହୁତ ବଡ଼ ଦୁର୍ଗା ମଣ୍ଡପ ହେଇଛି, କିନ୍ତୁ କାମ ଏନେକେ ଚାଲିଛି। ତ ଠାକୁରଙ୍କ ଏନେ ମୁହଁ ବନ୍ଦ ଅଛି, ସେଇଥିପାଇଁ ଯାଇହେବନି, ଭିତରେ ଅଛି। ତ ଆମେ ଦୁର୍ଗା ପୂଜା ଦିନ ଆସିଲେ ହିଁ ଦେଖିପାରିବା ଏଇଟାକୁ। ତ ଚାଲନ୍ତୁ ଏଇଠୁ ଯିବା, ସେଇ ବାହାର ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ କାମ ଚାଲିଛି। ସାଙ୍ଗମାନେ,
ସାଙ୍ଗମାନେ, ଇଏ ହେଉଛି ଆମର ଷ୍ଟେସନ ବଜାରର ଦୁର୍ଗା ପୂଜା ମେଢ଼। ଠାକୁରଙ୍କ ମୂର୍ତ୍ତି ଏଇନେକେ ଭିତରେ ଅଛି, ଆଲାଉ କରୁନାହାନ୍ତି ଦେଖିବାକୁ। ଆଉ ବାହାରେ ବି ଡେକୋରେସନ୍ ପୁରା ଜୋରଦାର ଚାଲିଛି। I Hope କି ବହୁତ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେଇଯିବ, କାହିଁକି ବେଶୀ ଦିନ ଆଉ ନାହିଁ। ଆଉ କାମ ଏଇଠି ଚାଲିଛି, ଜଲ୍ଦି ସରିବ।
ତ ସାଙ୍ଗମାନେ, ଷ୍ଟେସନ ବଜାରର ମୂର୍ତ୍ତି ବି ଏପର୍ଯ୍ୟନ୍ତ ଓପେନ୍ ହେଇନି ଆଉ ପଣ୍ଡାଲ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଦୁର୍ଗା ପୂଜା ଦିନ ଆସିକି ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। ସବୁ ବ୍ଲଗ୍ ଯଦି ଦେଖିଦେବେ, ଏନ୍ଜୟ କରିଥିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.